ଆପଣମାନେ ଜାଣିଛନ୍ତି, ଏବେ ପୂଜା ପର୍ବ ଆରମ୍ଭ ହୋଇଯାଇଛି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ତିଆରି କରାଯାଇଛି। ସମସ୍ତ ଜିଲ୍ଲା ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସୁନିଶ୍ଚିତ କରିବେ ଯେମିତି ଫୋର୍ସିବଲ୍ ଚାନ୍ଦା କଲେକ୍ସନ୍ କୋଉଠି ବି ହେଇପାରିବ ନାହିଁ और ଯେଉଁମାନେ ଏମିତିର କିଛି ଆକ୍ଟିଭିଟିରେ ସଂଶ୍ଳିପ୍ତ ହୁଅନ୍ତି, ସେମାନେ ଅଗେନଷ୍ଟରେ କଡ଼ା ଆକ୍ସନ୍ ସେମାନେ ନେବେ ଆଇନ ଅନୁଯାୟୀ। ତା ଛାଡ଼ିକେ ପୋଲିସ ପେଟ୍ରୋଲିଂ, ଯେଉଁ ପୂଜା କମିଟି ଅଛନ୍ତି ସେମାନେ ସାଙ୍ଗେ ଚର୍ଚ୍ଚା, ସାମଞ୍ଜସ୍ୟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଚର୍ଚ୍ଚା କରିକେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି। କେତେ ଜାଗାରେ CCTV ଓ ଡ୍ରୋନ୍ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି और ଯେଉଁମାନେ ଆପରାଧିକ ପ୍ରବୃତ୍ତିର ଲୋକ ଅଛନ୍ତି, ସେମାନେ ଅଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ଯେଉଁ ଆମର ପର୍ବପର୍ବାଣୀ ଚାଲିଛି, ସୁରୁଖୁରୁରେ ପାଳିତ ହେବ।